ଚାଲ ବାବା, ଆମେ ଶ୍ୟାମାକୁ ବରଣ କରି ଘରକୁ ଆଣିବା।
ହଁ ହଁ ହଁ, ଆଉ ଠିଆ ହେଇ ରୁହ ନା, ଚାଲ ଚାଲ, ବହୁତ ହେଇଗଲା କନ୍ଦାକଟା, ଆଜି ଖୁସିର ଦିନ, ଚାଲ ଚାଲ ଚାଲ। ନିଖିଲ ଚାଲିଆ ବାବା, ଆ। ବଡ ବୋହୂ, ଶୀଘ୍ର ସବୁ ଜିନିଷ ସଜାଡି ପକା। ବଡ ବୋହୂ, ଆଜି ବହୁତ କାମ। ବିଜୁଳି, ଏ ବିଜୁଳି, ସମସ୍ତେ କଣ ଉଭା ନେଇଗଲେଣି? କୁଆଡେ ଗଲେ? ବରଣ ଥାଳି କୁଆଡେ ଗଲା? ଫୋନରେ ଗପୁଛି ନା କଣ ସେପଟେ? ଏ ବିଜୁଳି, ହଁ, ନେଇ ଆସିଲୁ?
ଏଇ ଦେଖନ୍ତୁ, ନେଇ ଆସିଗଲି ମୁଁ।
ଦେଖି। ହଁ, ଠିକ ଠାକ ଭାବେ ଘିଅ ମହୁ ସବୁ ଆଣିଛୁ ତ? ଦେଖି।
ହଁ ମା, ସବୁ ଦେଇଛି, ତଥାପି ଆପଣ ଟିକେ ଦେଖିଦିଅନ୍ତୁ।
ହଁ, ଦେଖିବି ତ ନିଶ୍ଚୟ। ତୁ ତ ପକ୍କା ଘରଣୀ ହେଇଗଲୁ, କିଛି ଦିନରେ ଶାଶୁ ହେଇଯିବୁ। ଆଚ୍ଛା, ସେମାନେ ଆସୁନାହାନ୍ତି କାହିଁକି କହିଲୁ? ହଁ, ଆଚ୍ଛା, ଗୋଟେ କଥା କହିବି ତତେ। ମତେ ନା ଆଜି ବହୁତ ଆଶ୍ଚର୍ଯ୍ୟ ଲାଗୁଛି, କେତେ ଅଦ୍ଭୁତ ଘଟଣା ସବୁ ଘଟୁଛି ନା। କ୍ରିଷ୍ଣା ତା ମାକୁ ବରଣ ହବାର ଦେଖିବ, ଭାବିଲୁ ଥରେ।
ଆଉ ଆପଣ କ୍ରିଷ୍ଣାଙ୍କୁ ବରଣ କରିବେନି? ସେ ତ ଘରର ଝିଅ।
ସେଇଟା କଣ କରିବିନି ବଡ ବୋହୂ? ପୁରୁଣା ଠାରୁ ନୂଆ ଯେ ବେଶୀ ମିଠା ଲାଗେ। ଆଗ ମୋ ନାତୁଣୀକୁ ମୁଁ ବରଣ କରିବି, ତାପରେ ଯାଇ ମୋ ଝିଅକୁ।
ସବୁଠୁ ଆଗ ଯେମିତି ମୋ ସାନ ଘରଣୀକୁ ବରଣ କରାଯିବ କହିଦେଲି ସୁଜାତା, ତାପରେ ଅନ୍ୟ କେହି। ହଁ ଦେଖ, ଏ ଘରେ ମୋ ଘରଣୀମାନଙ୍କ ପ୍ରାୟୋରିଟି କିନ୍ତୁ ସବୁଠୁ ଆଗ, ତାପରେ ବାକି ସବୁ। ଏଇ ତ ମୋର ବଡ଼ ଘରଣୀ। ଦେଖ, ତୋ ଜେଜେମାର ବୟସ ହେଇଗଲାଣି ବୋଲି ତାକୁ ମୁଁ କେବେଠୁ ତ୍ୟାଗ କରିସାରିଛି, ବୁଝିଲୁ ତ? ତା ଆଗରୁ ତୁ ମୋର ଏକମାତ୍ର ଘରଣୀ ଥିଲୁ, ଏବେ ଆଉ ଜଣେ ପୁଣି ଆସି ଜୁଟିଲାଣି। ମୋ ଭଳି ଆଉ କିଏ ସୁଖୀ ଅଛି କହିଲୁ?
ଏମିତି କହିଲେ ହବନି ବସନ୍ତ ଭାଇ, ମୋର ବି ଘରଣୀ ଦରକାର। ଆପଣ ସବୁ ଘରଣୀ ନେଇ ଚାଲିଯିବେ, ମୁଁ ବି ତାର ଜେଜେ ହେବି ନା।
ହଁ ହଁ ହଁ, ସେ ତମେ ମାଗି ନେଇପାର, କିନ୍ତୁ ମାଗିଲେ ତ ସବୁ ମିଳିଯିବନି ନା। ମୁଁ ସବୁ ନାତୁଣୀମାନଙ୍କୁ ବୁକ୍ କରି ନେଇଛି, ଏଠାରେ ତୁମର କୌଣସି ଦାବି କାଟୁ କରିବନି।
ଦିଦି, ଏବେ କିନ୍ତୁ ତମକୁ ବିଚାର କରିବାକୁ ପଡିବ।
ଭେକ ସରୁନି, ବିଚାର କରିବି। ମୁଁ କୁଆଡେ ବୁଢୀ ହେଇଗଲିଣି ବୋଲି ସେ ମତେ ତ୍ୟାଗ କରିଛନ୍ତି, ଆଉ ସିଏ ତ ପୁରା ଯବାନ ଅଛନ୍ତି। ଠିକ ଅଛି, ସିଏ ମତେ ଘରଣୀ ଦେଖାଉଛନ୍ତି ତ। ଆସନ୍ତୁ ନାତୁଣୀ ଜୋଇମାନେ, ସୁନ୍ଦର ନାତୁଣୀ ଜୋଇମାନେ ଆସନ୍ତୁ, ସେତେବେଳେ ମୁଁ ଦେଖେଇବି।
ଜେଜେମା,
ଚାଲ ଚାଲ ଚାଲ, ସେମାନେ ଆସିଗଲେଣି।
କଣ ହେଲା ମା, ତମେ ଏବେ ବି ଭୟ କରୁଛ? ଏଭଳି ଭାବେ ତ ଆଗରୁ ବି ତମେ ଏ ଘରକୁ ଆସିଛ ମା। ମା, ମୁହଁ ଉଠେଇକି ଚାହଁ, ଦେଖ ତମକୁ ଦେଖି ସମସ୍ତେ କେତେ ଖୁସି ହଉଛନ୍ତି।
ଦେଖ, ମୋ ନାତୁଣୀ କେତେ ବୁଦ୍ଧିମତୀ, ଠିକ ତ କହିଛି। କାହିଁକି ଭୟ କରୁଛୁ ତୁ? ଏବେ ବି ଭୟ କରିବୁ? ଏ ଘର, ଏ ସଂସାର, ଏ ପରିବାର, ଏ ସବୁ ତ ତୋର। ତୁ ଆ, ଏ ସଂସାର ସମ୍ଭାଳ। ତୋରି ପାଇଁ ତ ଅପେକ୍ଷା କରି ରହିଥିଲି ଏତେ ଦିନ। ଆଉ ଭୟ କରନା ମା। ବୁଝିଲି, ସେଇ ପ୍ରଥମ ଥର ଆମ ଘରେ ତୁ ଯେତେବେଳେ ତୋ ପ୍ରଥମ ପାଦ ପକେଇଥିଲୁ, ତତେ ଗ୍ରହଣ କରିନଥିଲି, ସେଇଥିପାଇଁ ଅଭିମାନ ତ? ହଁ, ତାପରେ ତ ତତେ ମୁଁ ଜୀବନ ଭରି ଭଲ ପାଇଥିଲି। ଆ ନା ମା, ମୋ କୋଳକୁ ଆ, ଆ, ଆଉ ସେ ଭୁଲ ହବନି ଜମା।
ମାନିବିନି।
ତମେ ଦେଖିବ, ଶ୍ୟାମା ଦିନେ ନିଖିଲର ଜୀବନକୁ ନେଇ ଏଇ ଘରକୁ ସେ ଆଲୋକିତ କରିବ। ତମେ ପ୍ଲିଜ ପ୍ଲିଜ ତାକୁ ବରଣ କରିନିଅ।
ଏଇ ଝିଅଟା ଆଲୋକିତ କରିବ? କେବେ ହେଲେ କରିପାରିବନି। କେବେ ହେଲେ ବି ଏ ଘରକୁ ସେ ଆଲୋକିତ କରିପାରିବନି।
ଏତେ ସମୟ ନୂଆ ବୋହୂମାକୁ କବାଟ ପାଖରେ ଠିଆ କରି ରଖନ୍ତିନି।
ଆଜି ତ ମୋ ଖୁସି ଦି ଗୁଣ ହେଇଯାଇଛି। ଆଜି ଖାଲି ମୋ ସାନ ବୋହୂକୁ ନୁହଁ, ଆଜି ମୁଁ ମୋର ଝିଅ ଆଉ ନାତୁଣୀକୁ ବରଣ କରି ଘରକୁ ନେବି। ଇମା, ଏମିତି ହାଁଟା କରି ଠିଆ ହେଇ ରହିଲେ ଚଳିବ? ତମେ ଜାଣିନ ବୋଧେ ଘରଣୀ ପୋଷିବା ସହଜ ନୁହଁ। ଖାଲି ଠିଆ ହେଇ ରହିଲେ ହବ? ଦାୟିତ୍ୱ ନେବାକୁ ହବ। ହଁ,
ଡାକି ଆଣିବି ତ? I am ready.
ହଁ, ଆଚ୍ଛା।
ଆ ମା, ଏଠିକି ଆସ।
ଆରେ ଆରେ, ରୁହ ରୁହ, ଏତେ ଶୀଘ୍ର ନୁହଁ। ବରଣ କରିବ ନା ନାହିଁ? ଦେଲୁ ମତେ ବଡ ବୋହୂ।
ଏଇ,
ଏମାନେ ମତେ ଜୋର ଜବରଦସ୍ତି ନେଇଯାଉଛନ୍ତି ବାବୁଜୀ, ମତେ ବଞ୍ଚାନ୍ତୁ ଆପଣ।
ତମେ ଓଡ଼ିଆ?
ହଁ ବାବୁଜୀ, ମୁଁ ଆଉ ମୋ ମା ଓଡ଼ିଆ ବସ୍ତିରେ ରହୁ। ଏଇ ବଦମାସଟା ରୋଜ ମତେ ତଙ୍ଗ କରେ। ଆପଣ ମତେ ବଞ୍ଚାନ୍ତୁ ବାବୁଜୀ।
ହେଇଗଲା, ବରଣ ହେଇଗଲା। ଏବେ ଛୋଟ ଘରଣୀକୁ ନେଇ ସଂସାର କରିବ, ଯାଅ। ଆ ଆ ମା, ଆ ଭିତରକୁ ଆ।
ଏଇ ପୁରା ଘର ତୋର। ଆଜିଠାରୁ ଆଉ ଆଉଟ ହାଉସରେ ନୁହଁ, ଏ ଘରେ ଆମ ସମସ୍ତଙ୍କ ସହିତ ରହିବୁ।
ଯାହା ସ୍ନେହ ଦେଖେଇ ହଉଛନ୍ତି, ଏବେ ଯଦି ଦୁଇ ଭଉଣୀ ଏକା ସାଙ୍ଗରେ ରୁହ ବୋଲି କହିବେ, ଏଇ ଝିଅଟାର ମୋ ରୁମ୍ରେ ରହିବାର ବ୍ୟବସ୍ଥା କରିବେ, ତାହେଲେ ତ ଗଲା।
ଏଇଠିକା ମୋ ପାଖକୁ ଶୁଣୁ, ଆମର ଏଇ ଛୋଟ ସାମ୍ରାଜ୍ୟରେ ତୁ ଆଉ ଆମର ଗେହ୍ଲା ମୁନି ଆମର ଘର ଆଲୋକିତ କରିବାର ରାଜକନ୍ୟା। ଏଇଭଳି ହିଁ ଏ ଘର ଆଲୋକିତ କରୁଥିବ।
ମୁଁ କ୍ରିଷ୍ଣାକୁ ସବୁଦିନ ପାଇଁ ଆମ ଘରୁ ଦୂର କରିଦେବାକୁ ଚାହୁଁଥିଲି, କିନ୍ତୁ ତା ବଦଳରେ ଏଇଠି ଠିଆ ହେଇ ମତେ ଶୁଣିବାକୁ ପଡୁଛି ତାର କୁଆଡ଼େ ଏ ଘରେ ସେମ୍ ପୋଜିସନ। ଡିସ୍ଗଷ୍ଟିଂ।
କିଓ, ମୋ ଗେହ୍ଲା ନାତୁଣୀକୁ ତ ମୁଁ ଘରେ ପୂରେଇ ଦେଲି, ଆଉ ତମେ ତମ ବୋହୂମାକୁ ବରଣ କରିବାକୁ ଏତେ ଡେରି କରୁଛ କାହିଁକି?
ଆରେ ଟିକେ ରୁହ ନା, ତମେ ଟିକେ ରହିଲ। ମୋ ଝିଅକୁ ମତେ ଟିକେ ପ୍ରାଣ ଭରି ଦେଖିବାକୁ ଦିଅ। ଯେମିତି ଲାଗୁଛି ଯୁଗ ଯୁଗ ଦେଖିନି।
ମୁଁ କ'ଣ ଜାଣିଥିଲି ଯେ ମୋ ଭଳି ହତଭାଗିନୀକୁ ଈଶ୍ୱର ଏମିତି ସୌଭାଗ୍ୟ ଦେବେ ବୋଲି? ମୁଁ ସ୍ୱପ୍ନରେ ବି ଭାବିନଥିଲି ମୋ ଝିଅକୁ ମୁଁ ଫେରି ପାଇବି। ମୋ ମରିବା ଆଗରୁ ଟିକେ ଦେଖିବାକୁ ଦିଅ। ଅନେକ ଯୁଗ ଯେମିତି ଦେଖିନି ତାକୁ, ପ୍ରାଣ ଭରି ଦେଖେ।
ଝିଅକୁ ବରଣ କରି ଘରକୁ ନେଇ ଆସ ଦିଦି। ସାରା ଜୀବନ ବାକି ରହିଲାଣି ତାକୁ ଆଦର କରିବା ପାଇଁ, ଆଖି ଭରି ଦେଖିବା ପାଇଁ।
ଏଇ ଯୋଉ ବରଣ କାର୍ଯ୍ୟକ୍ରମ ଚାଲିଛି, ମଝିଆ ବୋଉମା କୋଉଠି? ତାକୁ ତ ଏଠାରେ ରହିବାକୁ କୁହାଯାଇଥିଲା। ହଁ, ଭୁଲ କରିଥିଲା, ପାପ କରିଥିଲା, ତା ଦଣ୍ଡ ତ ପାଇସାରିଛି। ଏବେ ସବୁବେଳେ ଘର କଣରେ ମୁହଁ ଲୁଚେଇ ବସି ରହିଲେ କ'ଣ ହବ?
ହଁ ବଡ଼ ବୋହୂ, ସତରେ ତ ମଝିଆ ବୋହୂ କୋଉଠି? ମଝିଆ ବୋହୂ କାହିଁ ଆସିଲାନି?
ମା, ଦିଶା ଟିକେ ଆସିବେନି କହିଲେ।
କାହିଁକି ଆସିବନି ସେ ଏଠିକି? ଓ ବୁଝିଲି, ମୋ ଶ୍ୟାମାର ସାମ୍ନାସାମ୍ନି ଠିଆ ହବାକୁ ତାକୁ ସଙ୍କୋଚ ଲାଗୁଛି, ଏଇଆ ତ?
ହଁ, ସେ ତ ଠିକ କଥା। ଆଉ ଗୋଟେ କଥା ବି କହିଲେ।
କୋଉ କଥା?
ବାବା, ଦିଶା କହିଲେ ଯେ ଏକରେ ତ ଶ୍ୟାମାର ସ୍ମୃତି ଚାଲି ଯାଇଛି, ସେ ଯଦି ଆସି ଆଉ କିଛି ଖରାପ କଥା ମନେ ପଡ଼ିଯାଏ, ସେତେବେଳେ ତ ଏଇ ଖୁସିର ପରିବେଶଟା ନଷ୍ଟ ହେଇଯିବ, ସେଥିପାଇଁ ଆସିଲେନି।
ଠିକ କହିଛି ସେ, ବୁଦ୍ଧିମତୀ ଭଳି କଥାଟା କହିଛି ମଝିଆ ବୋଉମା।
ହଁ ବସନ୍ତ ଭାଇ, ଦିଶାର ବୁଦ୍ଧିସୁଦ୍ଧି କୌଣସି ଦିନ ତ ଖରାପ ନୁହଁ।
ହଁ ସେଇଆ ଯେ, ତାକୁ କୁକାର୍ଯ୍ୟରେ ନ ଲଗେଇ ଆଜିକାଲି ସୁକାର୍ଯ୍ୟ କରୁଛି, ଦେଖି ଭଲ ଲାଗୁଛି।
ଏ ମଝିଆ ବୋହୂମା କିଏ? ଆଉ ତାଙ୍କୁ ଦେଖିଲେ ମୋର ଖରାପ କଥା ମନେ ପଡ଼ିପାରେ? ସମସ୍ତେ ଏମିତି କଥା କାହିଁକି କହୁଛନ୍ତି? ମୋ ସାଙ୍ଗରେ କ'ଣ ବହୁତ ଖରାପ ହେଇଥିଲା ଠାକୁରେ? ସେଇଥିପାଇଁ ତମେ ମୋର ସବୁ ସ୍ମୃତି ନଷ୍ଟ କରିଦେଇଛ।
ଆଚ୍ଛା ଆଚ୍ଛା, ହେଲା ହେଲା, ସେସବୁ କଥା ଏବେ ଛାଡ଼ିଲ ବାବା। ନିଖିଲ, ଏ ନିଖିଲ।
ହଁ ମା।
ଆରେ ଏଠିକି ଆ, ମୋ ଶ୍ୟାମା ପାଖରେ ଛିଡ଼ା ହୋ, ଯୁଗଳ ରୂପେ ବରଣ କରିବାକୁ ହବ। ଆଚ୍ଛା ବଡ଼ ବୋହୂ, ବିଜୁଳି କୁଆଡ଼େ ଗଲା କହିଲୁ? କାମ ସମୟରେ କେତେବେଳେ ବି ଦେଖା ମିଳେନି, ପଳେଇ ଯାଏ। ଆଶ୍ଚର୍ଯ୍ୟ। ହଁ
ଦେଖ, ତା ସ୍ୱାମୀ ଫୋନ କରିଥିବ କି କ'ଣ, ନୂଆ ବର୍ଷ ତ।
ହଁ ବାବା, ସ୍ୱାମୀର ଫୋନ ମୁଁ ଦେଖିଛି।
ଶୁଣୁଛ ତ? ହଁ, ସେଇଆ ଭାବୁଛି, କେତେ ଥର କହିଥିଲି କ୍ଷୀର ଅଳତା ଥାଳିଟା ଗୋଳେଇକି ଦେଇଯିବୁ ମତେ ଶୀଘ୍ର।
ନାଇଁ ନାଇଁ ମା ସାନ୍ତାଣୀ, ବିଜୁଳି ତ ମତେ କ୍ଷୀର ଅଳତା ଥାଳିଟା ଦେଇ ଯାଇଥିଲା, ମୁଁ ଟେବୁଲ ଉପରେ ରଖିଛି, ଏବେ ଆଣି ଦଉଛି।
କଣ ହେଲା ନିଖିଲ? ଶ୍ୟାମା ପାଖକୁ ଯାଅ।
ମଉସା, ମତେ ଲାଗୁଛି ନିଖିଲ ବୋଧେ ଲାଜ କରୁଛି।
କଥା କଣ ନିଖିଲ? ବିରହ ମିଳନ ହେଲା ଆଜି ନା କଣ?
ମା, ତମ ସାନ ପୁଅକୁ ମୁଁ ତା ସ୍ତ୍ରୀ ପାଖରେ ହାଜିର କରେଇ ଦଉଛି, ଏଇ ନିଅ।
ଏଇ ଦେଖ, ଏପଟେ ଏପଟେ ଆ। ଏବେ ସିନା ହେଲା ଲକ୍ଷ୍ମୀ ନାରାୟଣଙ୍କ ଯୋଡ଼ି। ହଁ
କୃଷ୍ଣ, ମୋ ସହିତ ଯାହା ହଉଛି ସବୁ ଠିକ ହଉଛି ତ ଠାକୁରେ? ତମେ ମତେ କହିଦିଅ ଠାକୁରେ, ଇଏ ମୋ ସ୍ୱାମୀ ନା ନାଇଁ? ମୁଁ ତ ଜମା ବି ମନେ ପକେଇ ପାରୁନି, ଜମା ବି ମନେ ପଡୁନି ମୋର।
ନିଖିଲ, ତୁ ଏମିତି ଲାଜ କରୁଛୁ, ମନେ ହଉଛି ଯେମିତି ତୁ ଆଜି ହିଁ ତୋର ନୂଆ ବୋହୂକୁ ନେଇ ଘରେ ପଶିଲୁ।
ମୋର ବି ତ ସେଇଆ ମନେ ହଉଛି। ପୁଣି ନୂଆ କରି ସବୁ ଆରମ୍ଭ କରିବାକୁ ହବ।
ଶ୍ୟାମା ତ କିଛି ମନେ ପକେଇ ପାରୁନାହାନ୍ତି। ତାଙ୍କ ପାଖରେ ମୁଁ ତ ଗୋଟେ ଅଚିହ୍ନା ମଣିଷ।
ଆରେ ନିଖିଲ, ସତରେ ତ ଏତେ ଲାଜ କାହିଁକି କରୁଛୁ? ଦେଖ, ତମ ଝିଅର ବୟସ ତ 18 ହେଇଗଲା। ଆଉ ମଜା କଥା ଦେଖ, ସିଏ ପୁଣି ଏଠି ଛିଡ଼ା ହେଇ ବରଣ ଦେଖୁଛି, ଲାଜ କରୁଛି।
ଆରେ ଏତେ ଦିନ ଦୂରରେ ରହିଥିଲେ, ଏବେ ପାଖକୁ ଆସିବାକୁ ଟିକେ ଲାଜ ତ ଲାଗିବ। ଆଉ ଭଲ ତ ଲାଗୁଛି, ମନେ ହଉଛି ମୋ ସାନ ପୁଅର ନୂଆ ନୂଆ ବାହାଘର ହୋଇଛି।
ବାବା, ତମ ବଡ଼ ପୁଅ କି ଦୋଷ କରିଛି କୁହ ତ? ତାର ବି ଆଉଥରେ ବାହାଘର କରେଇଦିଅ। କଣ ପାପିଆ, ଆଉ ଥରେ ମାଳା ଅଦଳ ବଦଳ ହେଇଯାଉ ତାହେଲେ? ଆଁ?
ଏଇ, ତମେ ଟିକେ ଚୁପ୍ କରିବ କି?
ଆରେ ଏଇ ଦେଖ, ଆରେ ମୋର ପୁରୁଣା ସ୍ତ୍ରୀକୁ ମୁଁ ଆଉଥରେ ବାହାବି, ଏଥିରେ କି ଆପତ୍ତି?
ମା, ଆପଣ ବରଣ କରିବା ଆରମ୍ଭ କରନ୍ତୁ ତ, ନହେଲେ ଆପଣଙ୍କ ବଡ ପୁଅ ଚୁପ୍ ହେବେନି। ଏ ବିଜୁଳି, ଶୀଘ୍ର ଟିକେ ମିଠା ନେଇକି ଆସେ।
ଏଇ ତ ମୁଁ ଆସିଗଲି।
ଆରେ ବିଜୁଳି, ଧର ଏଇଟା ଧର। ହଁ, କୋଉଠି ଥିଲୁ କହିଲୁ? ସବୁବେଳେ ଫୋନରେ ଫୁସୁରୁ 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 ଫୁସୁରୁ, କାମ ବେଳେ ତୋର ଦେଖା ମିଳିବନି। ତୋର ଦରକାର ନାହିଁ, ଯା ଯା ପଳା।
ନା ନା ମା, ଭୁଲ ହେଇଯାଇଛି, ଆଉ କେବେ ହବନି, ପ୍ରମିସ।
ପ୍ରମିସ କରୁଛି ବଦମାସ, ଦେଖୁଛ? ହଁ ଦେ। ଏ ବଡ଼ ବୋହୂ, ପାଣି ଦେ। ବୃନ୍ଦାବନ, ଧଳା ଲୁଗାଟା ତାହେଲେ ମୁଁ ଯାଇ ଆଣୁଛି। କେହି କାମର ଲୋକ ଦେଖାଯାଉନାହାନ୍ତି ଏ ଘରେ।
ନାଇଁ ନାଇଁ ମା ସାନ୍ତାଣୀ, ଏଇ ତ ମୁଁ ଯାଉଛି।
ବୃନ୍ଦାବନ, ଆସ୍ତେ ଆସ୍ତେ, ଏଠିକି ଏଠିକି, ଏପଟିଆ, ଏଇଠି ରଖ। ହାତରେ ଧରି ଛିଡା ହେଲେ ଚଳିବ? ରଖ ରଖ, ଏଇଠି ରଖ। ନେ, ଏବେ କ୍ଷୀର ଅଳତାରେ ପାଦ ବୁଡେଇ ଘରକୁ ଆ। କିରେ, ଆ।
କଣ ହେଲା ମା? ଜେଜେମା ଯାହା କହୁଛନ୍ତି ସେଇଟା କର। କ୍ଷୀର ଅଳତାରେ ପାଦ ବୁଡେଇକି ଘର ଭିତରକୁ ଆସ। ମା, ପୁଣି କାହିଁକି ଭୟ କରୁଛ କହିଲ? ଆମେ ଆମ ଆପଣାର ଲୋକଙ୍କୁ ତ ଫେରି ପାଇଛେ। କେତେ ଖୁସି ହଉଛନ୍ତି ତମକୁ ଦେଖିକି ଜାଣିଛ?
ଜାଣିଛ ଜେଜେ ଜେଜେମା, ମୁଁ ନା ମାଙ୍କୁ ସବୁବେଳେ ପଚାରୁଥିଲି, ତମର ପ୍ରକୃତ ଘର କୋଉଠି, ତମର ଆତ୍ମୀୟ ସ୍ୱଜନ କୋଉଠି? ଆଜି ସେ ସବୁ ପ୍ରଶ୍ନର ଉତ୍ତର ମୁଁ ପାଇଯାଇଛି। ତମ ପୁଣ୍ୟର ଫଳ ଏଇ ସବୁ। ତମେ ବହୁତ ଭଲ ଜାଣିଛ ତ, ସାରା ଜୀବନ ତମେ ନିଷ୍ଠାପର ଭାବେ କିଶନଜୀଙ୍କ ପୂଜା କରିଛ, ସେଥିପାଇଁ ତ ତମର ପରିବାର, ତମ ସ୍ୱାମୀଙ୍କୁ ତମେ ଫେରି ପାଇଛ।
ଯଦି ସେଇଆ ହେଇଥାଏ ତାହେଲେ ମୋ ସ୍ମୃତିକୁ ତମେ କାହିଁକି ଫେରେଇ ଦଉନ ଠାକୁରେ? ଅଜାଣତରେ ମୁଁ କ'ଣ ଏମିତି ଦୋଷ କରିଥିଲି କୁହ ନା? ଇଏ କ'ଣ ତାରି ଶାସ୍ତି?
ମା, ତମେ ପୁଣି କ'ଣ ଭାବୁଛ? ତମ ପୁଣ୍ୟ ପାଇଁ ହିଁ ତ ମୁଁ ମୋ ବାବାଙ୍କୁ ଫେରି ପାଇଛି, ଆମ ପରିବାରକୁ ଫେରି ପାଇଛି। ମା, ତମକୁ କ'ଣ ଟିକେ ବି ଖୁସି ଲାଗୁନି?
ମୋ ମନରେ ଏତେ ଦ୍ୱିଧା ଥିବା ସତ୍ତ୍ୱେ ବି ସବୁ କିଛିକୁ ମାନି ନେଇ ଏ ଘରେ ପ୍ରବେଶ କରୁଛି, ସେ ତ କେବଳ ତୋରି ପାଇଁ ରେ ମା।
ବହୁତ ଭାବିଲୁଣି, ଆ ଆ, ବହୁତ ସମୟ ନଷ୍ଟ ହେଇଗଲାଣି, ଆ।